କଂଗ୍ରେସରେ ବିସ୍ଫୋରଣ, ସିଡବ୍ଲ୍ୟୁସିରେ ବିଗ୍ ଫାଇଟ୍। ରାହୁଲଙ୍କ ଅଭିଯୋଗ, ଚିଠି ଲେଖିଥିବା ନେତା ବିଜେପି ସହ ଅଛନ୍ତି। ଗୁଲାମ ନବୀ ଆଜାଦ କହିଲେ, ପ୍ରମାଣ ହେଲେ ଦେବି ଇସ୍ତଫା। ସିବଲଙ୍କ ଜବାବ, 30 ବର୍ଷ ହେବ ବିଜେପି ସହ ଲଢୁଛି, ପଦ ଛାଡ଼ିବାକୁ ସୋନିଆଙ୍କ ଇଚ୍ଛା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। 4 ଜଣଙ୍କ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲା ଫରେନ୍ସିକ୍ ଲ୍ୟାବ୍। ସେପଟେ ବଦନାମ କରାଯାଇଥିବା ଅଭିଯୋଗ ଆଣିଲେ ଆଦିତ୍ୟଙ୍କ ବାପା ମା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟାଙ୍କୁ ଜେରା କରିବ ସିବିଆଇ, ହାଜର ହେବା ପାଇଁ ଜାରି କଲା ସମନ। ଭାଇ ସୌଭିକଙ୍କୁ ଚାଲିଛି ପଚରା ଉଚରା। ସିଦ୍ଧାର୍ଥ ପିଠାନି ଓ କୁକ୍ ନୀରଜ ତୃତୀୟ ଦିନରେ ସିବିଆଇ ଆଗରେ ହାଜର। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 30 ଜିଲ୍ଲାରୁ 2949 ପଜିଟିଭ୍। ଆଜି କଟକରୁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ୍ 81,479କୁ ବୃଦ୍ଧି। ଦେଶରେ ମୃତ୍ୟୁହାର 1.85 ଓ ରାଜ୍ୟରେ 0.51%। ଏବଂ ପୁଣି ଭିଜିବ ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜିଠୁ 3 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଏବେ ବି 2% ନିଅଣ୍ଟିଆ ବର୍ଷା।